ସତରେ ଏମାନଙ୍କୁ ଦେଖିକି ମୋତେ ମୋ ପିଲାଦିନର କଥା ମନେ ପଡ଼ିଯାଉଛି। ହ୍ୟାଲୋ ଗାଇଜ୍, ମୁଁ ସୁବି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଦିନକୁ। ସକାଳୁ ଉଠିକି ମୁଁ ପଳେଇ ଆସିଥିଲି ଜିମ୍। ଜିମ୍ରୁ ଆସିବା ପରେ ମୋ ଭାଇ ଆଣି ମୋତେ ଚାରିଟା ଚକୋଲେଟ୍ ଦେଇଥିଲା, ତାକୁ ଖାଇ ଦେଇଥିଲି। ପୁଣି ଥରେ ରେଡି ହେଇକି ପଳେଇ ଆସିଥିଲି କମ୍ପ୍ୟୁଟର। ଆଉ ସେଠି ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ କେହି ବି ନଥିଲେ କମ୍ପ୍ୟୁଟରରେ, କାହିଁକି ନା ମୁଁ 3 ମାସ ପରେ କମ୍ପ୍ୟୁଟର ଯାଇଥିଲି ଆଉ ମୋତେ ଜଣା ନଥିଲା ଟାଇମ୍ କେତେବେଳେ କ'ଣ କ୍ଲାସ୍ ହେଉଛି, ମୋତେ କ'ଣ ରେଷ୍ଟ ମିଳୁଛି। ପୁଣି ଘରକୁ ଆସି ଦେଖିଲା ବେଳକୁ ଏଠି ଏତେ ସାରା ଡ୍ରେସ୍ ସବୁ ପଡ଼ିଛି, ୱିଥ୍ ତା ସହିତ ସବୁ କିଛି ମୋର ଖେଳାମେଳା ହେଇ ପଡ଼ିଛି। ମୁଁ ଆଉ ଡେରି ନ କରିକି ମୋ ଭାଇକି ଲଗେଇ ଦେଇଥିଲି ତାକୁ ସଜାଡ଼ିବା ପାଇଁ। 4ଟା ବେଳେ ମୁଁ ଅମୁଲ ଗୋଟେ ପ୍ୟାକେଟ୍ ଧରିକି ପଳେଇ ଆସିଥିଲି ଛାତ ଉପରେ ବସିବା ପାଇଁ। ଆଉ ମୋତେ ଖାଲି ପେଟରେ ଅମୁଲ ଖାଇବାକୁ ବହୁତ ହିଁ ଭଲ ଲାଗେ।
ହାଏ ଗାଇସ୍, ମୋ ନାଁ ଚାନ୍ଦ। ଗାଇସ୍, ଫଟୋ ଉଠାଇବା ପାଇଁ ଛିଡ଼ା ହେଇଛି। ଫ୍ରେମରେ ଜାଗା ହଉନି, କାହିଁକି ତାକୁ ଫଟୋ ଉଠାଉଛନ୍ତି?
ଏମାନଙ୍କର ସବୁ ଏଇପରି କଥା ଶୁଣି ସାରିବା ପରେ ମୋତେ ତ ବହୁତ ହିଁ ଖୁସି ଲାଗିଲା। ଏମାନଙ୍କ ଷ୍ଟେଜକୁ ତ ଆମେ କେବେ ଆସି ହିଁ ପାରିବାନି, ବଟ୍ ଏମାନଙ୍କୁ ଦେଖିକି ଆମେ ଆଟଲିଷ୍ଟ ଖୁସି ତ ହେଇପାରିବା। ଦେନ୍ ଇଭିନିଂରେ ଆମେ ଆସି ଖାଇ ଦେଇଥିଲୁ ବରା ଆଳୁ କଷା, ଯେହେତୁ ବର୍ଷା ପାଗ। ଆଜିର ଦିନ ମୋର କିଛି ଏମିତି ହିଁ କଟିଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।